Friends, welcome to my new blog. ବହୁତ ଦିନ ପରେ ଆଜି ଆସିଗଲା ଆମର ମୋର ନୂଆ ବ୍ଲଗ୍ ଆସିଛି। ଆଜି ମୁଁ ଆଉ ମୋ ସାଙ୍ଗମାନେ ସବୁ, ଆମ ଗାଁ ଛୁଆମାନେ ମିଶିକି ଆସିଛେ ଆମର ତାଳ କାଟିବା ପାଇଁ। ବର୍ତ୍ତମାନ ତାଳ କାଟିବା ପାଇଁ ଆସିଛେ। ବର୍ତ୍ତମାନ ତାଳ ପିଲାମାନେ କାଟୁଛନ୍ତି ଗଛରେ ଚଢ଼ିକି। ଏଇଠି ମୋର ଦୁଇ ଜଣ ସାଙ୍ଗମାନେ ଚଢ଼ିକି କାଟୁଛନ୍ତି, ଦେଖୁଛି ଆପଣମାନଙ୍କୁ। ଦୁଇ ସାଙ୍ଗ ଚଢ଼ିଥିଲେ କାଟିବା ପାଇଁ, ତାଳ କାଟି ସାରିଲେଣି। କାଟି ଦରାଞ୍ଚି ଖସଉଛନ୍ତି, ଦରାଞ୍ଚି ଖସିବା ପାଇଁ ବ୍ୟବସ୍ଥା ଚାଲିଛି।
ତତେ ଗେଇଲା ଓହ୍ଲେଇଲା ବେଳକୁ ଶୀଘ୍ର, ଚଢିଲା ବେଳକୁ କଷ୍ଟ।
ହଁ, ଏଗୁଡ଼ା କଷି। ଚାଲ ଯିବା, ଆଉ ଗୋଟେ ଗଛକୁ ଯିବା।
ତୁ ବ୍ଲଗ ପକେଇବିନି ମୋ ବ୍ଲଗ।
ଭାଇ ଆମର ପୁରା ବିଜି, ତାଳ ଖାଇବା ପାଇଁ ପୁରା ଚିନ୍ତିତ। ତାଳ ଗୁଡ଼ାକ ସବୁ କଷି ହେଇଛି, ପୁରା ଖାଇବା ପାଇଁ ପୁରା ବିଜି ଅଛନ୍ତି। ତାଳ ଗୁଡ଼ା ପୁରା କଷି ହେଇଛି। ସାଙ୍ଗମାନେ ଦୁଇଟା ଅଛନ୍ତି ଏଠି। ଏଇ ଭାଇମାନେ ଆମର ନେଇକି ଆସିଲେଣି ତାଳ। ଭାଇମାନେ ଯେଉଁ ବହୁତ ପରିଶ୍ରମ କରୁଛନ୍ତି। ଭାଇମାନେ ଫାଷ୍ଟ ଖାଇବେ, ତାପରେ ଯାଇକି ଆମେ ଖାଇବା, ଯଦି ବଞ୍ଚିଲା।
ସେଇ ତା ପାଣି।
ଏଇ ଗାଡ଼ି ବିଜୟ ସାହୁ ଗାଡ଼ି। ବେ ଶୁଣ, ପାଣି ଯେମିତି ବାମ ପାର୍ଶ୍ୱରେ ଆମର ବିଜୟ।
କ୍ରିକେଟ ଖେଳତେ ଯିବା ଆଜି ନା କଣ? ଏ ନୂଆ ମୋବାଇଲ ଆଣିଛି ମୋ ପୁଅ, ସେଇଥିପାଇଁ ଦେଖ ସାଇ ଦେଖିଲା ଲିପନ କଟିଆ।
କିଏ ବେ?
ଗରମ।
ପୁରା କଷି ପାଣି, ନାଲିଆ ପାଣି।
ହଁ, ତାଳ ଖାଉଛି।
ଅଂଶ ବାଟରେ ତାଳ ଖିଆ ଚାଲିଛି।
ଅଂଶ।
ବର୍ତ୍ତମାନ ସୁଦ୍ଧା ଆମେ ତାଳ ଖାଇକି ପୁରା ତାଳ ଖାଇକି ସାରିଲେଣି, ବହୁତ ଖାଇଲେଣି, ଆଉ ବେଶୀ ଖାଇଲେନି କାହିଁକିନା କଷି କଷି ହେଇଛି। ବର୍ତ୍ତମାନ ସାଙ୍ଗ ଛୁଆମାନେ ଅଲଗା ଆଡ଼ିକି ଗଲେ, ମୁଁ ଯିବି, ଆଉ ଗୋଟେ ଜାଗା କାମ ଅଛି। ଇଏ ତାର ବସିକି ତାର ଖାଉଛି, ଗଛ ଉପରେ ଚଢ଼ୁଥିଲା। ଚାଲିଛି ଏଇଟା ଗଛ, ଆଉ ଗୋଟେ ଗଛର କଟାକଟି ଚାଲିଛି ବର୍ତ୍ତମାନ, ଲଗାଉଛନ୍ତି ଏଇଟା କିନ୍ତୁ ଭଲ। ଗୋଟେ ଜାଗା ତାଳ କାଟତେ କାଟତେ ଆଉ ଗୋଟେ ଜାଗାରେ ପଳେଇ ଆସିଲେ। ଆମ ଦାଦା ଆସିଛନ୍ତି, ଭିଣେଇ ଜଣେ ଆସିଛନ୍ତି, ଭାଇ ଆସିଛନ୍ତି, ଆଉ ସାଙ୍ଗସାଥି ଅଛନ୍ତି। ଦେଖନ୍ତୁ କେତେ କାଟିଲେ ତାଳ ବର୍ତ୍ତମାନ ସୁଦ୍ଧା, କେତେ କଟା ଚାଲିଛି ବର୍ତ୍ତମାନ। ତାଳ ଖିଆ ଚାଲିଛି, ଟେଷ୍ଟ ଅଛି, ଭଲ ସାଇଜ୍ ବି ଅଛି। ଭାଇ ସବୁ କାଟି ପକେଇଛନ୍ତି। ଚାଲିଛି କଟାକଟି ତାଳ, ଦେଖା କ'ଣ ହେଉଛି ଆଗକୁ।
ଜଇଟା କାହାକୁ କହିଛି ମଜା କନେ ଆମର ଅନେକ ଗାଁ ଲୋକ ଶୁଣିବ ତା ସ୍ତ୍ରୀ ସାଙ୍ଗରେ ଏଇଟା ମଜା।
ଭାଇ ଏଇଠି ଏଇଠି ଘାସ ସାଇ ନେଇକି ଆଇଛି।
କାଲି ଦେଖିବା, କାଲି ରବିବାର ଅଛି, ବସେ।
ସରିଗଲା ତାଳ ଖିଆ ଖି ବର୍ତ୍ତମାନ। ହେଇ ସେ କହିଲାଣି, ତୁ ଆରମ୍ଭ କରୁ କରୁ ସେ କହିଲାଣି ପେଟ ଖରାପ ହବ।